ଫ୍ରେଣ୍ଡସ୍, ବହୁତ ଲୋକଙ୍କ ମନରେ ଗୋଟେ କୋଶ୍ଚିନ୍ ଥାଏ କି ପିରିୟଡ଼ର କେତେ ଦିନ ପରେ ସେକ୍ସ ରିଲେସନ୍ ରଖିଲେ ସେମାନଙ୍କର ପ୍ରେଗନେଣ୍ଟ ଚାନ୍ସ ବଢ଼ିବ ଏବଂ ପୋଜିସନ୍ କ'ଣ ରଖିଲେ ବି ପ୍ରେଗନେଣ୍ଟର ଚାନ୍ସ ବଢ଼ିବ। ମୁଁ ଆପଣଙ୍କୁ କହି ରଖୁଛି, ଯେଉଁମାନଙ୍କର ପିରିୟଡ଼ ସାଇକେଲ ରେଗୁଲାର ଅଛି, ମାନେ 28ରୁ 30 ଦିନ ଭିତରେ ଅଛି, ସେମାନେ ପିରିୟଡ଼ର 14ରୁ 16 ଦିନରେ ଷ୍ଟାର୍ଟ କରିପାରିବେ ରିଲେସନ୍। କଣ୍ଟିନ୍ୟୁସଲି 10 ଦିନ ପର୍ଯ୍ୟନ୍ତ ରିଲେସନ୍ ରଖିବେ। ରିଲେସନ୍ ରଖିଲେ ଆପଣଙ୍କର ପ୍ରେଗନେଣ୍ଟ ଚାନ୍ସଟା ମ୍ୟାକ୍ସିମମ୍ ବଢ଼ିଯିବ। ଆଉ ଗୋଟିଏ କଥା ହେଉଛି, ମ୍ୟାଟର ପୋଜିସନ୍ କ'ଣ ମ୍ୟାଟର ରଖେ? ପୋଜିସନ୍ କିଛି ବି ମ୍ୟାଟର ରଖେନି। ଆପଣ ଯେକୌଣସି ପୋଜିସନ୍ରେ ଚାହିଁଲେ ରିଲେସନ୍ ରଖିପାରିବେ। କିନ୍ତୁ ଧ୍ୟାନ ରଖିବେ, ରିଲେସନ୍ ରଖିଲା ବେଳେ କୌଣସି ପ୍ରକାର ଲୁବ୍ରିକାଣ୍ଟ ମେଡ଼ିସିନ୍ କିଛି ବି ୟୁଜ୍ କରିବେ ନାହିଁ। ଆପଣ ନ୍ୟାଚୁରାଲି ୱେରେ ସେକ୍ସ ରିଲେସନ୍ ରଖିବେ। ଆପଣ ଯଦି କୌଣସି ମେଡ଼ିସିନ୍, ଲୁବ୍ରିକାଣ୍ଟ, ଅଏଲ୍ ୟୁଜ୍ କରୁଛନ୍ତି, ତାହେଲେ ସ୍ପର୍ମ ମୋଟିଲିଟି ଉପରେ ଏହାର ଇଫେକ୍ଟ ପଡ଼ିବ, ଯାହା ଫ୍ୟୁଚରରେ ଆପଣଙ୍କୁ ପ୍ରୋବ୍ଲେମ୍ ଦେଇପାରେ। ତେଣୁ ଧ୍ୟାନ ରଖିବେ, କିଛି ବି ୟୁଜ୍ କରିବେ।